ଆଜି ହେଉଛି ବିଶ୍ୱ ଆତ୍ମହତ୍ୟା ନିବାରଣ ଦିବସ। ଚଳିତ ବର୍ଷ ଥିମ୍ ରହିଛି କ୍ରିଏଟିଂ ହୋପ୍ ଥ୍ରୋ କରାଯାଇଛି। ଏନେଇ ଶୋଭାଯାତ୍ରା କରାଯାଇଛି, ସାଇକ୍ଲିଂ ହେଇଛି। ଏଥିପାଇଁ ଲୋକଙ୍କୁ ସଚେତନ କରିବା ପାଇଁ ସାଇକେଲ ଶୋଭାଯାତ୍ରା ମଧ୍ୟ କରାଯାଇଛି। ଆଉ ଯେହେତୁ ଆଜି ହେଉଛି ବିଶ୍ୱ ଆତ୍ମହତ୍ୟା ନିବାରଣ ଦିବସ, ଏନେଇ ସମସ୍ତଙ୍କୁ ସଚେତନ କରାଯାଇଛି। ସାଇକ୍ଲୋଥନ୍ ଦେଖୁଛନ୍ତି, ଯାହାଦ୍ୱାରା ଲୋକମାନେ ସଚେତନ ହେବେ। ଯେହେତୁ ଚଳିତ ବର୍ଷ ଥିମ୍ ରହିଛି କ୍ରିଏଟିଂ ହୋପ୍ ଥ୍ରୋ। ତେବେ ଦିନକୁ ଦିନ ଆତ୍ମହତ୍ୟା ସଂଖ୍ୟା ଯେହେତୁ ବଢ଼ୁଛି, ଯୁବପିଢ଼ିଙ୍କ ଭିତରେ ଏ ମାନସିକତା ଯେହେତୁ ବଢ଼ୁଛି, ଡିପ୍ରେସନର ଶିକାର ହେଉଛନ୍ତି, ତେଣୁ ଆତ୍ମହତ୍ୟା ନିବାରଣ ଦିବସ ଅବସରରେ ଆପଣ ଦେଖୁଛନ୍ତି ସାଇକେଲ ଶୋଭାଯାତ୍ରା କରାଯାଇଛି ଆଜି। ସେଥିପାଇଁ ଏନେଇ ରେସର୍ସ ଓ ରନର୍ସ କ୍ଲବ୍ ଓ ଭାରତୀୟ ମାନସିକ ସଂଘ ଓଡିଶା ଶାଖାର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱରରେ ସାଇକେଲ ରାଲି ଅନୁଷ୍ଠିତ ହୋଇଥିଲା। ପୃଥିବୀରେ ଯେଉଁ ପରିମାଣରେ ଆତ୍ମହତ୍ୟାର ସଂଖ୍ୟା ବଢ଼ି ଚାଲିଛି, ତାକୁ ନେଇ ସାଧାରଣଙ୍କ ମଧ୍ୟରେ ବା ସାଧାରଣ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରି ସଂଖ୍ୟା କମ୍ କରିବା ବା ସମ୍ପୂର୍ଣ୍ଣ ଭାବେ ନିବାରଣ କରିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରହିଥିଲା। ଆତ୍ମହତ୍ୟା ନିବାରଣ କରିବାକୁ ହେଲେ ପ୍ରତ୍ୟେକ ଦିନ ଫିଜିକାଲ ଏକ୍ସରସାଇଜ କରିବା ଆବଶ୍ୟକ। ଏହାଦ୍ୱାରା ଜଣେ ବ୍ୟକ୍ତି ତାର ମାନସିକ ସ୍ଥିତି ଠିକ୍ ରଖିପାରିବ ଓ ଖୁସିରେ ରହିପାରିବ। ଏହି ବାର୍ତ୍ତା ନେଇ ସାଇକେଲ ଶୋଭାଯାତ୍ରା କରାଯାଇଛି।
ଏବେ ମଡ଼ର୍ଣ୍ଣାଇଜେସନ୍ ପାଇଁ ଆତ୍ମହତ୍ୟାର ସଂଖ୍ୟା ସଂକ୍ରାମକ ରୂପେ ବଢ଼ି ଚାଲିଛି। ଆମେ କହିବା ପାଇଁ ଚାହୁଁଛୁ, ଆମ ଫିଜିକାଲ୍ ଏକ୍ସରସାଇଜ୍ କଲେ ମାନସିକ ଶାନ୍ତି ଆପଣ ରକ୍ଷା କରିପାରିବେ। ତେଣୁ ସବୁଦିନ ଯଦି ସାଇକେଲ ଚଳା କରନ୍ତି କିମ୍ବା ଅନ୍ୟ କୌଣସି ଫିଜିକାଲ୍ ଏକ୍ସରସାଇଜ୍ କରନ୍ତି, ଆପଣଙ୍କ ମାନସିକ ଶାନ୍ତି ରହିବ ଏବଂ ଏଇ ଆତ୍ମହତ୍ୟାକୁ ରୋକାଯାଇପାରିବ। ତେଣୁ ଏଇ ବିଶ୍ୱ ଆମର ୱାର୍ଲଡ ସୁଇସାଇଡ଼୍ ପ୍ରିଭେନ୍ସନ୍ ଡେରେ ଆମର ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ଏତିକି ନିବେଦନ, ସମସ୍ତେ କିଛି କିଛି ଘଣ୍ଟାଏ ଆଟଲିଷ୍ଟ କୌଣସି ଫିଜିକାଲ୍ ଏକ୍ସରସାଇଜ୍ କରନ୍ତୁ।
ଯେମିତି ଆଜି ୱାର୍ଲଡ ସୁଇସାଇଡ୍ ପ୍ରିଭେନ୍ସନ୍ ଡେରେ ସମସ୍ତଙ୍କୁ କହୁଛୁ, ଫିଜିକାଲ୍ ଏକ୍ସରସାଇଜ୍ କରନ୍ତୁ, ପ୍ରତ୍ୟେକ ଦିନ ଗୋଟେ ଘଣ୍ଟା ନିଜ ପାଇଁ ସମୟ ଦିଅନ୍ତୁ। ତ ଏଠି ମୁଁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ କହିବି ଯେ ପିଲାମାନଙ୍କୁ ଅତ୍ୟଧିକ ମାନସିକ ଚାପ ଦିଅନ୍ତୁନି, ପିଲାଙ୍କୁ କାହା ସହିତ କମ୍ପେୟାର କରନ୍ତୁନି, ଆଉ ଯାହା ବି ପଇସା ଦେଉଛନ୍ତି ସେ କ'ଣ କିଣୁଛନ୍ତି, କ'ଣ ଖର୍ଚ୍ଚ କରୁଛନ୍ତି ଦେଖନ୍ତୁ। ଯେମିତି ସେ ନିଶା ଖାଇବାରୁ ସେମାନଙ୍କୁ ନିବୃତ୍ତ କରନ୍ତୁ। ଆଉ ସେମାନଙ୍କ ଫିଟନେସ୍ ରହିବା ପାଇଁ, ମେଣ୍ଟାଲି ଆଉ ସାଇକୋଲୋଜିକାଲ ସବୁଆଡ଼ୁ ଖୁସି ରଖିବା ପାଇଁ ପ୍ରତ୍ୟେକ ଦିନ ସେମାନଙ୍କୁ କିଛି ନା କିଛି ଏ ମୋବାଇଲ ଛାଡ଼ିକି ବାହାରକୁ ଆସି ଟିକେ ଖେଳିବାକୁ, ଏକ୍ସରସାଇଜ କରିବାକୁ କୁହନ୍ତୁ। ଦେଖିବେ ନିଶ୍ଚୟ ସେମାନେ ମାନସିକ ଚାପରୁ ବର୍ତ୍ତି ପାରିବେ।
ଫ୍ରାଟର୍ନିଟି ଡେଭଲପ୍ କରିକି, ଯେମିତି ଆମର ଗୋଟେ ସାଇକ୍ଲିଂ ଗ୍ରୁପ୍ ଅଛି କି ରନିଂ ଅଛି କି ଯେକୌଣସି ଫିଲ୍ଡରେ ଆପଣ ଯେତେବେଳେ ଫ୍ରାଟର୍ନିଟିଟା ଡେଭଲପ୍ ହେଇଯିବ, ସେତେବେଳେ ଆପଣଙ୍କର ଆଉ ଡିପ୍ରେସନ୍ ହେବନି। ରେଗୁଲାର ଆକ୍ଟିଭିଟି ପରେ ଆପଣଙ୍କର ଯେଉଁ ହରମୋନ୍ ଏଣ୍ଡୋରଫିନ୍ ରିଲିଜ୍ ହେଲା ପରେ ତାର ଆପଣଙ୍କର ଯେଉଁ ଡିପ୍ରେସନ୍ ଆପଣ ବହୁତ ଦୂରରେ ରହିବେ। ତେଣୁ ସୁଇସାଇଡ଼୍ ପ୍ରିଭେନ୍ସନ୍ ଡେରେ ଆମର ମେସେଜ୍ ଏହା ରହିବ, ଆପଣ ଯେକୌଣସି ଗୋଟିଏ ଗ୍ରୁପ୍ର ମେମ୍ବର ହେଇ you just enjoy your life, enjoy the activities, ଆଉ ଏସବୁ ଡିପ୍ରେସନ୍ ଆଟମୋସ୍ଫିୟରରୁ ସଦାବେଳେ ଦୂରେଇକି ରହନ୍ତୁ।